ଜୟ ମା। ନାଁ କହିଲେ?
ରଚନା ମାଝୀ, ହିଞ୍ଜିଳିକାଟୁ, ଗଞ୍ଜାମ।
ହିଞ୍ଜିଳିକାଟୁ, ଗଞ୍ଜାମ। ଇଏ ମହାପ୍ରଭୁଙ୍କୁ କୋଉଠୁ ଆଣିଲ? ଆନନ୍ଦ ବଜାରରୁ। ଆନନ୍ଦ ବଜାର ଅବଢ଼ା ବନ୍ଧୁ ଭୁଞ୍ଜୁ ତାକୁ ମିଳିଗଲା, ପାଟିରେ ଦେଇଦେବା। ଆଚ୍ଛା ହଉ, କ'ଣ ନାଁ କହିଲେ?
ରଚନା ମାଝୀ, ହିଞ୍ଜିଳିକାଟୁ, ଗଞ୍ଜାମ।
କ'ଣ ଅନୁଭୂତି ଅଛି?
ମୁଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପାଇଁ ମୁକୁଟ ସିଲେଇଥିଲି। ସେ ମୁକୁଟ ଯେ ମୁଁ ପୂଜା କରିଲା ପରେ ସେ ପୂଜା ପାଣିରେ ମୁକୁଟ ପକେଇ ଦେଇଛି। ମୁଁ ଘରରେ ସାରା ଖୋଜୁଛି, କୁଆଡ଼େ ଗଲେ କୁଆଡ଼େ ଗଲେ, ଖୋଜିଲା ସେ ମୁକୁଟ
ଡାହାଣ ପଟେ କାଖେଇ ଦେଲ, ହବନି, ଅସୁବିଧା
ହବନି। ହଉ, କୁଆଡ଼େ ଗଲେ କୁଆଡ଼େ ଗଲେ, ଖୋଜିଲା ବେଳକୁ ମୁଁ କହିଲି, ଜଗା, ମୁଁ ତୋ ପାଇଁ ଏତେ ଶ୍ରଦ୍ଧାରେ ମୁକୁଟ ସିଲେଇଥିଲି, ସେଇଟା ହଜିଗଲେ କୁଆଡ଼େ, ମୋତେ କୁଆଡ଼େ ଆଣିଦେ। କହିଲା ସେ ଆମ ବାରିପଟେ। ମୁଁ ଗଲା, ସେ ଆମ ସେ ପଥର ଥିଲା, ସେ ପଥର ଉପରେ ଆସିକି ତିନିଟା ଅଛି। ଏଇଟା ହିଁ ସାର୍।
ଆଚ୍ଛା, ଇଏ ଯେଉଁ ଅବଢ଼ା ଆପଣ ଦେଖୁଛନ୍ତି, ଇଏ ହେଉଛି କଳା କୁଡ଼ୁଆ। ଆପଣମାନେ ଭଲ ଭାବେ ଦେଖନ୍ତୁ, ଏଇ ଯେଉଁ କଳା କୁଡ଼ୁଆଟିକୁ ଦେଖୁଛନ୍ତି ଆପଣମାନେ, ଏଇଥିରେ ହିଁ ମହାପ୍ରଭୁଙ୍କର ଅନ୍ନ ରନ୍ଧାଯାଏ। କିନ୍ତୁ ଅନ୍ୟ ଯେତେ ଡାଲି ତରକାରୀ ମାନେ ବ୍ୟଞ୍ଜନ ସବୁ ହୁଏ, ସେସବୁରେ କଳା କୁଡ଼ୁଆ ବ୍ୟବହାର ହୁଏନି, ସବୁ ଲାଲ ପାତ୍ର। କିନ୍ତୁ ଇଏ ଅନ୍ନ ରାନ୍ଧି ହେଇକି କଳା ପଡ଼ିଯାଇଛି, ମାନେ ଅନ୍ନ ରନ୍ଧାଯିବା ପରେ ଇଏ ଚୁଲିରେ ବସିଗଲା, ଇଏ କଳା ପଡ଼ିଯାଇଛି। ହେଲେ କଳା କୁଡ଼ୁଆ ମହାପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ ନାହିଁ, କିନ୍ତୁ ରନ୍ଧା ପରେ କଳା। ଆଉ ଏଇଥିରେ ଅନ୍ନ ହୁଏ। ଯେଉଁ ବଡ଼ ବଡ଼ ହାଣ୍ଡି ଆପଣ ଦେଖନ୍ତି, ବାଇ ହାଣ୍ଡି ହେଲା, ଏମାର ହେଲା, ଦାସୀ ହେଲା, ଏସବୁ ହାଣ୍ଡିକି ଢଳାଯାଏ, ଏଇଥିରେ ରନ୍ଧା ଯାଇକି ତା ଦେହକୁ ସବୁ ଢଳାଯାଏ। ଆଚ୍ଛା ମା, ୟାକୁ ନେଉଛ, ପଖାଳ କରିବ ନା?
ହଁ, ଅବଢ଼ା କରି ଆମେ ସକାଳୁ ସକାଳୁ ତାକୁ ଅବଢ଼ା ତୋରାଣୀ କରି ପିଉଛୁ।
ଏଇଥିରେ ସିଧା ପଖାଳି ଦେବେ, ପାଣି ଭରିଦେବେ ତ?
ନା, ଆକୁ ଏଇ ରହିବନି ନା, ଗୋଟେ ବଡ଼ ପାତ୍ରରେ।
ଏଥିରେ କାହିଁ ରହିବନି?
ଆରେ ବହୁତ ଏ କଳା ଯାଏ ନାଇଁ କି, ବହୁତ ଅବଢ଼ା ରହୁଛି, ରହିବନି।
ଏଥିରେ ଅବଢ଼ା ବହୁତ ରହିଛି, ଏଥିରେ ରହିବନି। ଦ୍ୱିତୀୟ କଥା, ଅଧା ହେଇଗଲା ପରେ ରହିବ ନା ନାହିଁ?
ହଁ।
ନାଇଁ, ଅଧା ହେଲେ ବି ଏଥିରେ କେବେ ପଖାଳିବନି। କାହିଁ କହିଲେ, ଇଏ ତଳେ ଗୋଟେ ଛିଦ୍ରଟିଏ ଅଛି। ସେ କ'ଣ କରନ୍ତି, ୟାରି ସହ ରାନ୍ଧନ୍ତି, ଏ ଯେଉଁ ପେଜଟା ଗଳିଯିବ ବୋଲି ତାକୁ ଟିକେ କଣା କରିଦିଅନ୍ତି। ତେଣୁ ଆ ଦେହରେ ପାଣି ଭରିଦେଲେ ସେ ସବୁ ତଳକୁ ପଳେଇବ। ମୁଁ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି, ଧର ଅଧହାଣ୍ଡି ଅଛି, ସେ ଅନ୍ନ ନେଇଗଲେ ଆଉ ତା ଦେହରେ ପାଣି ଭରିଦେଲେ, ସେ ସବୁ ପାଣି ତକ ତଳକୁ ପଳେଇବ। ତେଣୁ ଆକୁ ଅଲଗା ଜାଗାକୁ ଢାଳିକି କମଳା ପତ୍ର, ଲେମ୍ବୁ, ଦହି ଦେଇକି ଯେମିତି ପଖାଳ କରିବା କଥା କରିବେ ଆଉ ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଁ, ମୁଁ ଏଇ ଘର କାମ କରିବା ସମୟରେ ଟିଭି ଚାଲୁଥାଏ, ଦେଖୁଥାଏ। ଆଉ ହିଞ୍ଜିଳିକାଟୁ, ଗଞ୍ଜାମ।
ଘର କୋଉଠି କହିଲେ? ହିଞ୍ଜିଳିକାଟୁ, ଗଞ୍ଜାମ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ?
ବାନା ବାନ୍ଧା ଦେଖୁଥାଉ ଆମେ। ଖରାବେଳେ ଖାଇ ବସୁ, ସମସ୍ତେ ପରିବାର ମିଶି ବସିଲେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥାଏ, ଦେଖୁଥାଉ।
ଆଚ୍ଛା, ଆଉ ସକାଳେ?
ସକାଳେ ଭଜନ ଲାଗିଥାଏ। ଆମେ ଆମ ଦ୍ୱାର ପିଠା ଦେଖୁନା, ଆମେ ଉଠିଲା ସେ ଲେଟ୍ ହେଇଯାଉଛି।
ହଁ, ଲେଟ୍ ହେଲେ ତ ଟିଭି ଲଗେଇଦେବ, ଆଉ କ'ଣ, ଲାଗିଲା ପରେ ସେତେବେଳକୁ ଆରମ୍ଭ ହେଇଯାଇଥିବ ମହାପ୍ରଭୁଙ୍କ ମୁଖ।
ପୁନଃ ପ୍ରସାରଣ ଦେଖାଉଛି ନା ଦ୍ୱାର ପିଠା, ସେଇଟା ହିଁ ଦେଖୁଛୁ। ହଁ, ସକାଳୁ ସକାଳୁ ଦେଖିପାରୁନୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।